ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନରଣପୁର ପଞ୍ଚାୟତର ବଡ଼ ନୂଆ ଗ୍ରାମର ଏକ ଅଭାବନୀୟ ଘଟଣାର ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ସେହି ଗ୍ରାମର ବୁଦ୍ଧିରାମ ବିନ୍ଧାଣୀ ଓ ତାଙ୍କ ସ୍ତ୍ରୀ କାମକୁ ଯାଇଥିବା ସମୟରେ ଘରେ କେହି ନଥିବା ବେଳେ ସେହି ଗ୍ରାମର ପଡ଼ୋଶୀ କାହ୍ନୁ ସିଂ ତାଙ୍କ ଭାଉଜଙ୍କ ସହ କଳହ ଲଗାଇଥିଲେ। ଫଳରେ କାହ୍ନୁ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇ ଭାଉଜଙ୍କୁ ପିଟାମରା କରିବାରୁ ଭାଉଜ ଜୀବନ ଭୟରେ ବୁଦ୍ଧିରାମଙ୍କ ଘରେ ପଶିଯାଇ କବାଟ ଦେଇଦେଇଥିଲେ। ହେଲେ କାହ୍ନୁ ନିଜର କ୍ରୋଧକୁ ଆୟତ୍ତ କରିନପାରି ଉକ୍ତ ଘରଟିକୁ ନିଆଁ ଲଗାଇ ଦେଇଥିବାରୁ ବୁଦ୍ଧିରାମ ଘରର ଆସବାବପତ୍ର ସହ ବହୁ ମୂଲ୍ୟବାନ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଫଳରେ ନିଆଁକୁ ଆୟତ୍ତ କରିନପାରି ପ୍ରଥମେ ଫୋନ୍ ମାଧ୍ୟମରେ ଅଗ୍ନିଶମ ବାହିନୀ ସହ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ବିଳମ୍ବରେ ପହଞ୍ଚିବାରୁ ଗ୍ରାମବାସୀଙ୍କ ଶତଚେଷ୍ଟା ପରେ ବି ନିଆଁ ଆୟତ୍ତ କରିପାରିନଥିଲେ। ପରେ ଅଗ୍ନିଶମ ବାହିନୀ ପହଞ୍ଚି ଘରର ତଦାରଖ କରିଥିଲେ। ଫଳରେ ବୁଦ୍ଧିରାମ ଜଣେ ଅସହାୟ ଗରିବ ଦିନମଜୁରିଆ ହୋଇଥିବାରୁ ନିଆଁ ଲଗାଇଥିବା କାହ୍ନୁ ସିଂଙ୍କୁ ଗ୍ରାମବାସୀମାନେ କାବୁ କରି ବାନ୍ଧିବାର ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ ସେ ରହିବେ କେଉଁଠି, ଖାଇବେ କ'ଣ, ଖବର ପାଇ ବିଜୁ ଛାତ୍ର ବ୍ଲକ ସଭାପତି ଫ୍ରାନ୍ସିସ୍ ବେକନ୍ସ କିଛି ଶୁଖିଲା ଖାଦ୍ୟ ଓ ବସ୍ତ୍ର ସାହାଯ୍ୟ କରିଥିଲେ। ତେଣୁ ଏହି ପରିବାରକୁ ସହାୟତା ପାଇଁ କେହି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ସାଧାରଣରେ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।